ଏକତା ଜିନ୍ଦାବାଦ। ପିଓ ୟୁନିୟନ ଜିନ୍ଦାବାଦ। ପିଓ ୟୁନିୟନ ଜିନ୍ଦାବାଦ। ଏକତା ଜିନ୍ଦାବାଦ। ପିଓ ୟୁନିୟନ ଜିନ୍ଦାବାଦ। ପିଓ ୟୁନିୟନ ଜିନ୍ଦାବାଦ।
ଗଜପତି ଜିଲ୍ଲା ମୋହନା ବ୍ଲକ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଇଓ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଗତ 3ରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଯଦି ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ତେବେ ବ୍ଲକରେ କାର୍ଯ୍ୟରତ ସମସ୍ତ ପିଇଓ ଚଳିତ ମାସ ଅଗଷ୍ଟ 7ରୁ 17 ତାରିଖ ପର୍ଯ୍ୟନ୍ତ କଳାବ୍ୟାଜ ପରିଧାନ ଏବଂ 18ରୁ ସମୂହ ଛୁଟି ନେବେ ବୋଲି ଚେତାବନୀ ଦେବା ସହ ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଥିଲା। କିନ୍ତୁ ସରକାର ସେମାନଙ୍କର ନ୍ୟାଯ୍ୟ ଦାବି ଶିକ୍ଷାଗତ ଯୋଗ୍ୟତା +2 ପେ ଲେଭେଲ୍ 5, ଦରମା 21,700ରୁ ଶିକ୍ଷାଗତ ଯୋଗ୍ୟତା +3 ପେ ଲେବୁଲ୍ 9, ଦରମା 35,400 ଟଙ୍କା ମଞ୍ଜୁର କରିବା, 10 ବର୍ଷ ଚାକିରି କରୁଥିବା ପିଇଓମାନଙ୍କୁ ଜିପିଡିଓ ପଦବୀକୁ ପଦୋନ୍ନତି ଦେବା ଓ ପିଆର୍ଏସ୍ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା ପାଇଁ ରହିଥିବା ଦାବି ପ୍ରତି ରାଜ୍ୟ ସରକାର ଦୃଷ୍ଟି ନ ଦେବାରୁ ସଂଘର ସମସ୍ତ କର୍ମକର୍ତ୍ତା ବ୍ଲକ ପରିସରରେ କଳାବ୍ୟାଚ ପରିଧାନ କରି ନାରାବାଜି କରିଛନ୍ତି। ଏହା ବ୍ୟତୀତ 10 ବର୍ଷ ଚାକିରି କରୁଥିବା ପିଇଓମାନଙ୍କୁ ଜିପିଡିଓ ପଦବୀରେ ପଦୋନ୍ନତି ଦେବା ବ୍ୟବସ୍ଥା କରିବା ଓ ପିଆର୍ଏସ୍ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ସମୂହ ଅବିଳମ୍ବେ ପୂରଣ କରିବା ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଖଗେଶ୍ୱର ଭୂୟାଁ, ଜିଲ୍ଲା ସହସମ୍ପାଦକ ରବି କୁମାର ପାତ୍ର, ଜିଲ୍ଲାର ବ୍ଲକ ସଂଯୋଜକ ବୀଣା ଗମାଙ୍ଗ, ବ୍ଲକ ସମ୍ପାଦକ ରଜତ କୁମାର ନାୟକ, କୋଷାଧ୍ୟକ୍ଷ କୁନୁରୁ ସୀମାଞ୍ଚଳଙ୍କ ସମେତ ବ୍ଲକର ସମସ୍ତ ପିଓ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜସ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।